ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଆଜି ଆମେ ଜାଣିବା ଶିବଲିଙ୍ଗ ଉପରେ କାହିଁକି ଚଢ଼ାଯାଏ ବେଲପତ୍ର। ବେଲପତ୍ର ଶିବଙ୍କର ପୂଜାରେ ବେଲପତ୍ର ନିହାତି ଆବଶ୍ୟକ। ଶିବଙ୍କଠାରେ ବେଲପତ୍ର ଚଢ଼ା ନଗଲେ ଶିବ ପୂଜା ଅଧୁରା। ତେଣୁ ଶିବଙ୍କର ଅତ୍ୟନ୍ତ ପ୍ରିୟ ବେଲପତ୍ର କୁହାଯାଏ। ବେଲପତ୍ର ମା ଲକ୍ଷ୍ମୀଙ୍କର ତାଙ୍କର ସ୍ତନ ପଦ୍ମରୁ ବେଲଗଛର ସୃଷ୍ଟି ବୋଲି କୁହାଯାଏ। ଏବଂ ଆହୁରି ମଧ୍ୟ ମତ ରହିଛି ଯେ ମାତା ପାର୍ବତୀଙ୍କର ତାଙ୍କର ମଥାର ଯେଉଁ ଘର୍ମବିନ୍ଦୁ ପୃଥିବୀରେ ପଡ଼ିବାରୁ ବେଲଗଛର ସୃଷ୍ଟି ହୋଇଥିବା କୁହାଯାଏ। ଏବଂ ଯେତେବେଳେ ମାତା ଲକ୍ଷ୍ମୀ ସେ ଭଗବାନ ବିଷ୍ଣୁଙ୍କୁ ପତି ରୂପରେ ପାଇବା ପାଇଁ ଶିବଙ୍କର ପୂଜା କରିଥିଲେ 108 ପଦ୍ମ ଦେଇ, କିନ୍ତୁ ତାଙ୍କର ଯେଉଁ ପୂଜାର ପରୀକ୍ଷା କରିବା ପାଇଁ, ତାଙ୍କର ଭକ୍ତିର ପରୀକ୍ଷା କରିବା ପାଇଁ ଶିବ ଦୁଇଟି ପଦ୍ମ ଫୁଲ ମଧ୍ୟ ତାଙ୍କୁ ଲୁଚେଇକିରି ରଖିଥିଲେ। ଏବଂ ପୂଜା କରିବା ସମୟରେ ଯେତେବେଳେ ଫୁଲ ଊଣା ହେଲା, ସେତେବେଳେ ଲକ୍ଷ୍ମୀ ସେ ପୂଜା ଅସମ୍ପୂର୍ଣ୍ଣ ରହିଯିବ ଭାବି ଚିନ୍ତିତ ହୋଇପଡ଼ିଲେ। ଏବଂ ତାପରେ ସେ ନିଜର ଯେଉଁ ସ୍ତନ ପଦ୍ମ ତାକୁ ପଦ୍ମ ସଦୃଶ ଶିବଙ୍କୁ ଯେତେବେଳେ କାଟିକିରି ଅର୍ପଣ କଲେ, ସେତେବେଳେ ଶିବ ଆବିର୍ଭୂତ ହେଇଥିଲେ ଏବଂ ତାଙ୍କର ଯେଉଁ ସ୍ତନ ପଦ୍ମ ଯଥାସ୍ଥାନରେ ଲାଗିଯାଇଥିଲା। ଲକ୍ଷ୍ମୀଙ୍କ ଦ୍ୱାରା କଟାଯାଇଥିବା ସେଇ ଯେଉଁ ସ୍ତନ ପଦ୍ମ ତାହା ପରବର୍ତ୍ତୀ ସମୟରେ ବେଲ ବୃକ୍ଷରେ ପରିଣତ ହୋଇଥିଲା। ଏବଂ ବେଲବୃକ୍ଷ ଲକ୍ଷ୍ମୀଙ୍କର, ମାନେ ଲକ୍ଷ୍ମୀ ବାସ କରନ୍ତି ଏବଂ ତାହା ସେଇ ଯେଉଁ ବେଲପତ୍ର ଶିବଙ୍କର ମସ୍ତକରେ ଯେଉଁ ଲାଗିବା ପାଇଁ ମଧ୍ୟ ଶିବ ସେଇଠୁ ଆଶୀର୍ବାଦ କରିଥିଲେ, ଯେଉଁଥିପାଇଁ କି ବେଲପତ୍ର ଶିବଙ୍କ ଠାରେ ଲାଗି ହୁଏ। ଆହୁରି ମଧ୍ୟ କାରଣ ରହିଛି ଯେ ବେଲପତ୍ର କାହିଁକି ଶିବଲିଙ୍ଗରେ ଚଢ଼ାଯାଏ ନା, ବର୍ତ୍ତମାନ ତ ଓଁ ନମ ଶିବାୟ ଧ୍ୱନିରେ କମ୍ପୁଛି ପ୍ରତ୍ୟେକ ଶିବ ମନ୍ଦିର। ମହାଦେବଙ୍କୁ ଜଳ ଲାଗି କରିବା ପାଇଁ ଶିବାଳୟରେ କାଉଡ଼ିଆମାନଙ୍କର ଭିଡ଼ ଲାଗିଛି। ଶ୍ରାବଣ ମାସରେ ଶିବଲିଙ୍ଗ ଉପରେ କ୍ଷୀର, ଜଳ, ବେଲପତ୍ର, ମହୁ ଇତ୍ୟାଦି ଅର୍ପଣ କରାଯାଏ। ଆଉ ଯେତେବେଳେ ଭଗବାନ ଶିବଙ୍କର ସବୁଠାରୁ ପ୍ରିୟ ଜିନିଷ ବିଷୟରେ କଥା ଉଠେ, ସେତେବେଳେ ବେଲପତ୍ର ନାମ ପ୍ରଥମେ ଆସେ। ଆମେ ସମସ୍ତେ ଜାଣୁ ଯେ ବେଲପତ୍ର ଭଗବାନ ଶିବଙ୍କ ପୂଜା ପାଇଁ ଅତ୍ୟନ୍ତ ପ୍ରିୟ ଏବଂ ଶିବଲିଙ୍ଗ ଉପରେ ବେଲପତ୍ର ନ ଚଢ଼େଇବା ପର୍ଯ୍ୟନ୍ତ ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ କୌଣସି ଭୋଗ ନୈବେଦ୍ୟ ନୁହେଁ, ବରଂ ଏକ ମାନେ ତାକୁ ପାଣି ଢାଳେ ଏବଂ କିଛି ବେଲପତ୍ର ହିଁ ଯଥେଷ୍ଟ। ତେବେ ଶିବଲିଙ୍ଗ ଉପରେ କାହିଁକି ଚଢ଼ାଯାଏ ବେଲପତ୍ର, ସେ ସମ୍ପର୍କରେ ଦ୍ୱିତୀୟ ମତଟି ହେଉଛି ଯେ କୁହାଯାଏ ଯେ ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ବିଷ ବାହାରିଥିଲା, ସେତେବେଳେ ଭଗବାନ ଶିବ ସେ ସମଗ୍ର ବ୍ରହ୍ମାଣ୍ଡକୁ ରକ୍ଷା କରିବା ପାଇଁ ଏଇ ଯେଉଁ ବିଷପାନ କରିଥିଲେ ଏବଂ ବିଷର ପ୍ରଭାବରେ ତାଙ୍କର କଣ୍ଠ ନୀଳବର୍ଣ୍ଣ ହୋଇଗଲା ଏବଂ ତାଙ୍କର ଯେଉଁ ସମଗ୍ର ଶରୀର ସେ ଅତ୍ୟନ୍ତ ଗରମ ହୋଇଗଲା, ଯାହାଫଳରେ କି ଆଖପାଖର ପରିବେଶ ମଧ୍ୟ ସେ ବହୁତ ଗରମ ହେବାକୁ ଲାଗିଲା। ତେବେ ବେଲପତ୍ର ସେ ଯେଉଁ ବିଷର ପ୍ରକ୍ରିୟାକୁ ବା ବିଷର ପ୍ରଭାବକୁ ହ୍ରାସ କରିଥାଏ। ମାନେ ସେଇଥିପାଇଁ ସମସ୍ତେ ଯେଉଁ ସମସ୍ତ ଦେବତା ଏବଂ ମୁନି ଋଷିମାନେ ସେମାନେ ଭଗବାନ ଶିବଙ୍କୁ ବେଲପତ୍ର ଖାଇବାକୁ ଦେଇଥିଲେ। ଏବଂ ବେଲପତ୍ର ସହିତ ଯେଉଁ କ'ଣ ହେଲା ନା, ବେଲପତ୍ର ସହିତ ଯେଉଁ ସମସ୍ତ ଦେବତାମାନେ ଶିବଙ୍କୁ ଥଣ୍ଡା ରଖିବା ପାଇଁ ମଧ୍ୟ ଜଳ ମଧ୍ୟ ତାଙ୍କୁ ତାଙ୍କର ମସ୍ତକରେ ଢାଳିଥିଲେ। ବେଲପତ୍ର ଦେବା ସହିତ ଜଳ ମଧ୍ୟ ଦେଇଥିଲେ ଏବଂ ବେଲପତ୍ର ଏବଂ ଜଳର ପ୍ରଭାବ ଯୋଗୁଁ ମହାଦେବଙ୍କର ଶରୀରରେ ସୃଷ୍ଟି ହୋଇଥିବା ଉତ୍ତାପ ମଧ୍ୟ ଥଣ୍ଡା ହେବାକୁ ଲାଗିଲା। ସେବେଠାରୁ ଭଗବାନ ଶିବଙ୍କୁ ଜଳ ଏବଂ ବେଲପତ୍ର ଅର୍ପଣ କରାଯିବାର ପ୍ରଥା ଆରମ୍ଭ ହେଲା। ସେହିଭଳି ଅନ୍ୟ ଏକ କାହାଣୀ ଅନୁଯାୟୀ ପୂର୍ବ କାଳରେ ଭିଲ୍ ନାମକ ଜଣେ ଡକାୟତ ଥିଲା। ଏହି ଡକାୟତ ନିଜ ପରିବାର ପୋଷଣ ପାଇଁ ଲୋକମାନଙ୍କୁ ଲୁଣ୍ଠନ କରୁଥିଲା। ଥରେ ଶ୍ରାବଣ ମାସ ଚାଲିଥିବା ସମୟରେ ଏଇ ଯେଉଁ ଡକାୟତ ସେ ପଥଚାରୀମାନଙ୍କୁ ଲୁଟିବା ଲକ୍ଷ୍ୟରେ ଜଙ୍ଗଲକୁ ଯାଇଥିଲା। ଏଥିପାଇଁ ସେ ଏକ ଗଛରେ ଚଢ଼ି ସେ ବସି ପଡ଼ିଲା। ଆଉ ୟାରି ଭିତରେ ଗୋଟିଏ ଦିନ ଏବଂ ଗୋଟିଏ ରାତି ବିତିଗଲା, କିନ୍ତୁ ସେ କୌଣସି ଲୋକଙ୍କୁ ଶିକାର କରିବା ପାଇଁ ସେ ପାଇଲା ନାହିଁ। ଅନ୍ୟପଟରେ ଯେଉଁ ଗଛରେ ଡକାୟତ ଚଢ଼ି ଲୁଚି ରହିଥିଲା, ତାହା ଏକ ବେଲଗଛ ଥିଲା ଏବଂ ଲୋକଙ୍କର ଅପେକ୍ଷାରେ ସାରା ରାତି ତାର ବିତିଗଲା, ଯାହାଫଳରେ କି ଏଇ ଯେଉଁ ଭିଲ୍ ସେ ବିରକ୍ତ ହୋଇ ବେଲପତ୍ରକୁ ଛିଣ୍ଡାଇ ତଳେ ପକାଇବାକୁ ଲାଗିଲେ। ସେଇ ଯେଉଁ ଗଛ ତଳେ ଏକ ଶିବଲିଙ୍ଗ ସ୍ଥାପନ କରାଯାଇଥିଲା। ଭିଲ୍ ଯେଉଁ ଯେଉଁ ପତ୍ର ଗୁଡ଼ିକୁ ଛିଣ୍ଡାଇ ତଳେ ପକାଇଥିଲେ, ତାହା ଶିବଲିଙ୍ଗ ଉପରେ ପଡ଼ୁଥିଲା, କିନ୍ତୁ ଡକାୟତ, ସେଇ ଯେଉଁ ଡକାୟତ ଭିଲ୍, ସେ ଏହା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅଜ୍ଞ ଥିଲା। ଏବଂ ଭିଲ୍ ଦ୍ୱାରା ଏଇ ଯେଉଁ ଲଗାତାର ବେଲପତ୍ର ଗୁଡ଼ିକୁ ଶିବଲିଙ୍ଗ ଉପରେ ପକାଇବା ଦ୍ୱାରା ମହାଦେବ ଖୁସି ହେଇଥିଲେ ଏବଂ ହଠାତ୍ ଡକାୟତଙ୍କର ସମ୍ମୁଖରେ ସେ ନିଜ ସ୍ୱରୂପରେ ଉପସ୍ଥିତ ମଧ୍ୟ ହୋଇଥିଲେ ଭଗବାନ ଶିବଶଙ୍କର। ଭଗବାନ ଶିବ ବେଲପତ୍ର ଅର୍ପଣରେ ଏତେ ପ୍ରସନ୍ନ ହୋଇଯାଇଥିଲେ ଯେ ସେ ଡକାୟତକୁ ବର ମାଗିବାକୁ କହିଥିଲେ ଏବଂ ସେଇ ଦିନଠାରୁ ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରାଯିବାର ଗୁରୁତ୍ୱ ଆହୁରି ବଢ଼ିଗଲା ଏବଂ ଯାହା ପରଠାରୁ ବେଲପତ୍ର ବିନା ମହାଦେବଙ୍କର ପୂଜା ଅସମ୍ପୂର୍ଣ୍ଣ ବୋଲି ମନାଯାଏ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।